ବ୍ୟକ୍ତିଙ୍କ ନାଁରେ ଋଣ, ସମବାୟ ସମିତି ପକ୍ଷରୁ ଟଙ୍କା ପରିଶୋଧ ନୋଟିସ୍। ଥାନାରେ ଅଭିଯୋଗ କଲେ ମୃତ ବ୍ୟକ୍ତିଙ୍କ ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସିକୋ ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ସ୍ୱର୍ଗତ ନାରାୟଣ ସ୍ୱାଇଁଙ୍କ ନାଁରେ ଆସିଛି ଋଣ ପରିଶୋଧ ନୋଟିସ୍। 2007ରେ ମୃତ୍ୟୁବରଣ କରିଥିବା ନାରାୟଣଙ୍କ ନାଁରେ 2013ରେ ସିକୋ କୃଷି ସମବାୟ ସମିତିରୁ ଉଠିଛି 43,162 ଟଙ୍କା ଋଣ। ସୁଧ ସହ 66,557 ଟଙ୍କା ଅକ୍ଟୋବର 6 ସୁଦ୍ଧା ସୁଝିବାକୁ ନୋଟିସ୍ କରିଛି ସମବାୟ ସମିତି। ଏଥିରେ ଖିଲାପ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଉଲ୍ଲେଖ ରହିଛି, ଯାହାକୁ ନେଇ ମୃତ ନାରାୟଣଙ୍କ ପୁଅ ନିରଞ୍ଜନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ବାପାଙ୍କର ଡେଥ୍ 2007ରେ ହେଇଛି। ସେ ଜଣେ ମୃତ ବ୍ୟକ୍ତି ହେଇକି କେମିତି ତାଙ୍କ ନାଁରେ ଋଣ ହେଇପାରିଲା? ଏବଂ ଋଣ ହେଲା ପରେ ସେ ତ ବ୍ୟାଙ୍କରୁ ଇସ୍ୟୁ କରିଥିବେ, ପଇସାଟା ୱିଡ୍ର କରିଥିବେ, ତାଙ୍କୁ କାହା ସିଗ୍ନେଚରରେ ସେଇଟା ଇସ୍ୟୁ କଲେ? ସେ ମୃତ ବ୍ୟକ୍ତି ଜଣକ କ'ଣ ଆସିକି ସିଗ୍ନେଚର କରିକି ତାଙ୍କ ପଇସା ଇସ୍ୟୁ କଲେ? ଏଥିରେ ମୁଁ ଭାବୁଛି କି ବ୍ୟାଙ୍କ ସମ୍ପୃକ୍ତି ଅଛି ଏବଂ ସେବା ସମବାୟ ସମିତିର ସମ୍ପୃକ୍ତି ଅଛି।
ମୃତ ବ୍ୟକ୍ତିଙ୍କ ନାଁରେ କିଏ ଦସ୍ତଖତ କରି ବ୍ୟାଙ୍କରୁ ଟଙ୍କା ଉଠାଇଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ ସମବାୟ ସମିତି ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ହାତ ଥିବା ସନ୍ଦେହ କରାଯାଉଛି। ସମବାୟ ସମିତିରେ ପିସି ଦେଲେ ଋଣ ମିଳୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ଦୁର୍ନୀତି ଏବେର ନୁହେଁ କହି ସଫେଇ ଦେଇଛନ୍ତି କୃଷି ସମବାୟ ସମିତି ସମ୍ପାଦକ।
ନାରାୟଣ ସ୍ୱାଇଁଙ୍କର ମୃତ 2007ରୁ ହେଇଛି, କିନ୍ତୁ ଲୋନ୍ ବାହାରୁଛି 2013ରେ। ତାହେଲେ କି ପ୍ରକାର ଘୋଟାଲା ହେଉଛି? ଆପଣମାନେ କ'ଣ ଦେଶ ଦୁନିଆ ସବୁ ଜାଣୁଥିବେ। ଏଠି ଯିଏ ମେମ୍ବର ସୋସାଇଟିର, ସେଇମାନେ ଯେଉଁ 8-10 ଜଣଙ୍କୁ ଅବଗତ କରେଇବେ, ତାଙ୍କର ଲ୍ୟାଣ୍ଡ ପ୍ରପର୍ଟି ନଥାଉ ବରଂ ସିଏ କିନ୍ତୁ ଲୋନ୍ ପାଇବେ।
ଯେହେତୁ ଆମର ଉପରିସ୍ଥ ଅଫିସରଙ୍କର ଓଭରଡ୍ୟୁ ଲୋନ୍କୁ ନୋଟିସ୍ ଲଗାଇବା ପାଇଁ ପ୍ରେସର ହେବାରୁ ଆମେ ନୋଟିସ୍ ଲଗାଇଥିଲୁ। ସେଇଟା ତ ମୋ ପିରିୟଡ଼ ହେଇନାହିଁ, ସେ ବିଷୟରେ ମୁଁ କହିପାରିବି। ମୁଁ ତ 2019ର ସେକ୍ରେଟାରୀ ଭାବେ ଶପଥ ନେଲି।
କୃଷି ସମବାୟ ସମିତି ନାଁରେ ମାଳ ମାଳ ଦୁର୍ନୀତି ହେଉଛି, ଚାଷୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ ପଦାକୁ ଆସିବ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।